ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ କଥା, ମୁଁ ଜମାରୁ ବି ଖୁସି ନାହିଁ, ଆଉ ଚାହିଁଲେ ବି ଖୁସି ହେଇପାରୁନି କି ସାରା ଜୀବନ କେବେ ବି ମୁଁ ଖୁସି ଆଉ ହେଇପାରିବି କି ନାହିଁ ନିଜେ ବି ଜାଣିନି। କାହିଁକିନା ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, ଲଙ୍ଗ୍ ଭିଡ଼ିଓ ଆଉ କରିନଥିଲି, କିନ୍ତୁ ଏଇ ଭିଡ଼ିଓଟା କରିଛି କାରଣ ଏତେ ଅସୁବିଧାରେ ମୁଁ ଏବେ ଅଛି, ଆଉ ମୋ ପାଖରେ କିଛି ବାଟ ନାହିଁ, ଯେଉଁଟାକି ବହୁତ ଥର ଚେଷ୍ଟା କରିଛି ସୁଇସାଇଡ଼୍ କରିବା ପାଇଁ, କିନ୍ତୁ ମୋ ପରିବାର ଲୋକ ମାନେ ଖାସ୍ କରି ମୋ ଶାଶୁ ଶ୍ୱଶୁର ଆଉ ମୋ ପିଲା 2 ଜଣ, ସେମାନଙ୍କ ମୁହଁକୁ ଅନେଇକିରି ସେ ନିଷ୍ପତ୍ତି ମୁଁ ନେଇପାରିନି। କାରଣ ମୋ ଶାଶୁ ଶ୍ୱଶୁର ମୁଁ ଯଦି ମାନେ ମୋର କ'ଣ ହେଇଯିବ, ପୁରା ଅସହାୟ ହେଇଯିବେ, ତାଙ୍କ ପାଖରେ କେହି ବି ନାହାନ୍ତି। ମୋ ସ୍ୱାମୀଙ୍କ କଥା ତ କହିଛି, ସିଏ ଅନଲାଇନ୍ ଗେମ୍ ପାଇଁ ସବୁ ବର୍ବାଦ ହେଇଯାଇଛି ଆମର, ଯେଉଁଥିପାଇଁ କି ପ୍ରତି ମୁହୂର୍ତ୍ତରେ ଏମିତି କେଉଁ ଦିନ ନାହିଁ ଆମେ ନ କାନ୍ଦିଛୁ। ଯେଉଁଦିନ ଇଚ୍ଛା ହୁଏ ଟିକେ ଶାନ୍ତିରେ ବଞ୍ଚିବା ପାଇଁ, ଯେଉଁଦିନ ଏତିକି ଟିକେ ହସିଥିବି, ଏମିତି ଗୋଟେ ଦୁଃଖର ପାହାଡ଼ ପଳେଇ ଆସେ, ପୁଣି ଚାହିଁକି ବି ମୁଁ ହସିପାରେ ନା। ଭିଡ଼ିଓ ମୁଁ କରିଥିଲି ସବୁଦିନ, ଯାହା ଯେତିକି ଆପଣମାନେ ଭଲ ପାଇବା ଦେଉଥିଲେ। ମଝିରେ ଏମିତି ସିଚୁଏସନ୍ ହେଲା ମୁଁ ଆଉ ଭିଡ଼ିଓ କରିପାରିଲିନି। ସର୍ଟ ଭିଡ଼ିଓ ବି ଆଣିଲି, ଭାବିଲି ଆଣିବି ସର୍ଟ ଭିଡ଼ିଓ, ମୋବାଇଲରେ ସବୁ କ୍ୟାପଚର୍ କଲି, କିନ୍ତୁ ଭଏସ୍ ଓଭର୍ ଦେଇପାରେ ନା କି ଏଡ଼ିଟିଂ କରିପାରେ ନା, କାରଣ ଇଚ୍ଛା ହୁଏ ନା। ମନ ଭିତରେ ଭଲ ଯଦି ମାନେ ମନ ଭିତରେ ନା ସବୁବେଳେ ଆଗକୁ ଯିବା ପାଇଁ ମନ କହୁଥିବ, କିନ୍ତୁ ମୁଁ ଯାଇପାରେ ନା। ଆଉ ଏବେ ଆପଣମାନଙ୍କୁ ମୁଁ କହୁଛି, ଆଗରୁ ବି ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ କହିଥିଲି, ଯଦି ମୋତେ ସୋସିଆଲ ମିଡ଼ିଆରୁ ବା ଅଲଗା କିଛି କେଉଁ ପଟରୁ ବି କିଛି ନ ମିଳିଲା, ମୁଁ ତାହେଲେ ବାଧ୍ୟ ହୋଇ ଘରୁ ଯିବି, ଗୋଡ଼ କାଢ଼ିକି ବାହାରେ କାମ କରିବି, ଯେତିକି ପଇସା ହଉ ମରି ପଡ଼ି ମୁଁ ଆଣିଥିବା କର୍ଜ ଲୋକଙ୍କଠୁ ଯେଉଁ ଆଣିଛି ତାକୁ ସୁଝିବା ପାଇଁ ଚେଷ୍ଟା କରିବି। ସବୁଠୁ ଫାଷ୍ଟ ହେଲା ମୋ ପିଲାମାନେ, ତାଙ୍କ ଲାଇଫ୍ ବର୍ବାଦ ହେଇଯିବ ଯଦି ମୁଁ କିଛି ନ କରିବି କି ଯଦି ଘରୁ ନ ଯିବି। ତାପରେ ସେକେଣ୍ଡ ହେଲା ମୋ ଶାଶୁ, ଯିଏକି ଜଣେ କ୍ୟାନ୍ସର ପେସେଣ୍ଟ, ବ୍ରେଷ୍ଟ କ୍ୟାନ୍ସର। ତାପରେ ମୋ ଶ୍ୱଶୁର, ତାଙ୍କର ବି ହାଇ ଡାଇବେଟିସ୍। କ'ଣ କରିବି ଯଦି ମୁଁ ଘରେ ରହୁଛି, ସମସ୍ତଙ୍କ ଲାଇଫ୍ ପୁରା ବର୍ବାଦ ହେଇଯିବ। କାରଣ ବହୁତ 2-3 ମାସ ହେଲା କିସ୍ତି ବହୁତ ବନ୍ଦ କଲିଣି ମୁଁ, ଯେଉଁ EMI ଭରିବାର ଥିଲା ଭରିପାରୁନି ଟାଇମ୍ରେ, ନୋଟିସ୍ ବି ଆସୁଛି। କ'ଣ କରିବି, ଆଉ ରହିପାରିବିନି, ଯେଉଁଟାକି ମୋ ଛୁଆଙ୍କୁ ଛାଡ଼ି ମୋତେ ଯିବାକୁ ପଡ଼ିବ। ବହୁତ ଦୁଃଖ ଲାଗୁଛି, କାହିଁକିନା ମୋ ଛୁଆ ଏମିତି ଭାଗ୍ୟ ତାଙ୍କର, ଯିଏକି ମୋ ହଜବେଣ୍ଡ କୁଆଡ଼େ ପଳେଇଛନ୍ତି ପତା ନାହିଁ, ମୁଁ ଜାଣିନି ବି। ମୋ ଛୁଆଙ୍କର ଏମିତି ଭାଗ୍ୟ ନା, ଯେଉଁଟାକି ବହୁତ ଗେହ୍ଲାରେ ମୁଁ ତାକୁ ବଢ଼େଇଥିଲି, କିନ୍ତୁ ଆଉ ପାରୁନି। କେବେ ବି ପାଖରୁ ଛାଡ଼ିକି ଦୂରରେ ମୁଁ ରହିନି। କ'ଣ କରିବି ଆଉ, ଆଉ ସହିପାରିବିନି ବି। ଏତେ ମାନେ ଦୁଃଖର ଭାର ବଢ଼ିଯାଇଛି, ଯେଉଁଟାକି ଭାବିକି ମୋତେ ଡର ଲାଗୁଛି। ମୋ ଲାଇଫ୍କୁ ଆଗକୁ ଦେଖିଲା ବେଳକୁ ମୋତେ ଅନ୍ଧାର ଲାଗୁଛି, କ'ଣ ହେବ ମୋ ଜୀବନ। ମୁଁ ଭାବିଛି ମୋ ବଡ଼ ପୁଅକୁ ଏଇଠି ଛାଡ଼ିବି, ମାନେ ମୋ ଘରେ ରହିବ ଶାଶୁ ଶ୍ୱଶୁରଙ୍କ ପାଖରେ। ମୋ ସାନ ପୁଅକୁ ଆମ ଘରେ ଛାଡ଼ିଦେବି। ଆମ ଘରେ ବି କହିଛି, ମୋ ବାପା ମା' ମାନେ ବାପାଙ୍କ ଦେହ ଭଲ ନାହିଁ, ଭଲ ମାନେ ତାଙ୍କ ହାତ ଭଙ୍ଗା, ଗୋଡ଼ ଭଙ୍ଗା, ଭାଇର ବି ଅଣ୍ଟା ଫ୍ରାକ୍ଚର୍ ଅଛି, ସିଏ ଉଠି ପାରୁନି 1.5 ବର୍ଷ 2 ବର୍ଷ ହେଲା ହେଇକି। ମୋ ମା' ମାନେ ମୋ ବୋଉ ତାକୁ କହିଛି, ତୁ ଯେତିକି ପାରିବୁ ସମ୍ଭାଳିବୁ। ମୋ ପୁଅ, ସାନ ପୁଅ ବହୁତ ବାଳୁଙ୍ଗା, ଆଉ କିଛି ଉପାୟ ନାହିଁ କି ତାକୁ ବି ନେଇ ମୁଁ କୁଆଡ଼େ ଯାଇପାରିବିନି, କାରଣ ବାହାରେ ଯେଉଁଠିକି ବି ଯିବି କେହି ବସେଇକି ପଇସା ତ ଦେବେନି, କାମ କରିବାକୁ ପଡ଼ିବ। ଯଦି ମୋ ପୁଅକୁ ନେଇକି ଯିବି କାମ କରିପାରିବିନି। ଆଉ ଫାଷ୍ଟ କଥା କି ରୋଡ଼ ଉପରକୁ ଯଦି କେଉଁ ଭଡ଼ା ଘର ନେଇ ରହିବି, ରୋଡ଼ ଉପରକୁ ପଳେଇ ଆସିବ। କ'ଣ କରିବି, କେମିତି ବାହାରେ ବି ଯାଇକିରି କେମିତି ବଞ୍ଚିବି ମୁଁ ଭାବୁଛି। କାରଣ ବାହାରେ ଭୁବନେଶ୍ୱର ହଉ କି ବାଙ୍ଗଲୋର ହଉ କି ଯେଉଁଠି ବି ହଉ, ଆପଣମାନେ ସମସ୍ତେ ଜାଣିଛନ୍ତି, ରୁମ୍ ଗୋଟେ ନେବି ଯାହା ବି ହେଲେ ମୁଁ ଫାଷ୍ଟ ଯାଉଛି, ମାନେ କେହି ମୋତେ ସାଙ୍ଗରେ କିଏ ମିଶେଇବେ କିଏ ମିଶେଇବେନି ମୁଁ ଜାଣିନି। ମେସ୍ କଥା କହୁଛି, ଝିଅ ପିଲାମାନଙ୍କର ଅଛି। ଆଉ ଜଣେ ଚଳିବାକୁ ହେଲେ ସବୁ ଜିନିଷ ଦରକାର, ଯେଉଁଟାକି ମୋ ପାଖରେ କିଛି ପଇସା ନାହିଁ। ସେ ଯାହା ବି ହେଲେ ମୁଁ ଆଉ ବସିବିନି, ମୁଁ ଯାଇକିରି ବାହାରେ କାମ କରିବି, ଯେଉଁଟାକି ମୋ ବାପା କେବେ ବି ମୋତେ ବାହାରକୁ ଛାଡ଼ି ନଥିଲେ, କୁଆଡ଼େ ପିକନିକ୍ ବି ଛାଡ଼ନ୍ତିନି। ଆଉ ଏମିତି ସିଚୁଏସନ୍ ଆସିଲା, ମୁଁ ବାହାରେ ଯାଇ କାମ କରିବାକୁ ବାଧ୍ୟ ହେଉଛି। ଆଉ ଯଦି ବି କାମ ନ କରିବି, ମୋ ପିଲାମାନଙ୍କ ଲାଇଫ୍ ପୁରା ବର୍ବାଦ ହେଇଯିବ। ଆଉ କିଛି ନାହିଁ ମୋ ପାଖରେ। ବନ୍ଧୁବାନ୍ଧବ ଯିଏ ସବୁ ରିଲେଟିଭରେ ରହିଲେ, ସାହି ପଡ଼ିଶା, ଗାଁ, ସମସ୍ତଙ୍କଠୁ ବହୁତ କଥା ଶୁଣିଲିଣି, ଆଉ ପାରିବିନି। ଭାବିଥିଲି ସୁଇସାଇଡ଼୍ କରିବା କଥା, କିନ୍ତୁ ସେଇଟା ଭୁଲ। ଯଦି ମୁଁ କରିବି, ଯେତିକି ଦୁଃଖରେ ଏବେ ଅଛି, ଉପରେ ତାଠାରୁ 10 ଡବଲ ଦୁଃଖରେ ମୁଁ ରହିବି, କାରଣ କେବେ ବି ମୋତେ କେହି କ୍ଷମା କରିବେନି। ଯେଉଁଟାକି ଏ ସିଚୁଏସନ୍ରେ ମୁଁ ମରି ବି ପାରିବିନି, କାହିଁକି ନା ମୋ ପରିବାରକୁ ଏମିତି ଅବସ୍ଥାରେ ଛାଡ଼ିକି ମୁଁ ଯାଇପାରିବିନି। ସେମିତି ମୁଁ କାମ କରିବା ଷ୍ଟେଜ୍ରେ ଯଦି ଠାକୁରଙ୍କୁ ଡାକୁଛି ମୋତେ ନେଇଯାଆନ୍ତେ, ତାହେଲେ ମୁଁ ଖୁସି ହୁଅନ୍ତି, କିନ୍ତୁ ମୁଁ ନିଜେ ନିଜକୁ ମାରିପାରିବିନି, କାହିଁକିନା ଯଦି ମୁଁ ମାରିଦେବି, ମୋ ଶାଶୁଙ୍କ ପାଟିରୁ ଯାହା ବି ହେଲେ ମୋ ପ୍ରତି ଅଭିଶାପ ବାହାରିବ, ମୋ ପିଲାମାନଙ୍କ ପାଖରୁ ଯାହା ବି ହେଲେ ମୁଁ ଅଭିଶାପ ପାଇବି। ସେଥିପାଇଁ ମୁଁ ଚାହୁଁନି ନିଜେ ମରିବା ପାଇଁ। ଭଗବାନଙ୍କୁ ଡାକୁଛି, ଯଦି ସେ କିଛି ତ ବଞ୍ଚେଇବା ବାଟ ମୋତେ ଦେଖେଇଲେନି। ବହୁତ ଥର ଡାକିଛି, ମୋ ସ୍ୱାମୀକୁ ଭଲ ବାଟକୁ ନେଇ ଆସ ଭଗବାନ, ମୋ ଡାକ କେବେ ବି ଶୁଣୁନାହାନ୍ତି। ଆଉ ଏମିତି ମୋ ମରିବା ଡାକ କେମିତି ଶୁଣିବେ? ବହୁତ ବଡ଼ ହତଭାଗିନୀ ମୁଁ, ଆଉ ମୋ ପିଲାମାନେ ମୋଠୁ ଆହୁରି ହତଭାଗା, ଯେଉଁଟାକି ତାଙ୍କ ଜୀବନଟା ବି ଏମିତି ଛୁଆବେଳକୁ ସେମାନେ ଏଇଆ ଦେଖିଲେ, ଏଇଆ ଶିଖିଲେ, ବଡ଼ ହେଲେ ସେମାନେ ବି କ'ଣ ହେବେ ମୁଁ ନିଜେ ବି ଜାଣିନି। କିନ୍ତୁ ମୁଁ ମୋ ପ୍ରାଣପଣେ ଚେଷ୍ଟା କରିବି ତାଙ୍କୁ ଭଲ ମଣିଷ କରିବା ପାଇଁ। ମୋ ପାଖରେ ନ ରହିଲେ ବି ଯେତିକି ପାରିବି ତାଙ୍କୁ ଗାଇଡ଼ କରିବି। ଯେତିକି ଦିନ ଦେଖିବା ଭଗବାନ କ'ଣ ଚାହୁଁଛନ୍ତି, ମୋତେ ବଞ୍ଚିବା ପାଇଁ ଚାହୁଁଛନ୍ତି କି ମାରିବା ପାଇଁ। କିନ୍ତୁ ମୋର ବଞ୍ଚିବା ପାଇଁ ଇଚ୍ଛା ବିଲକୁଲ ନାହିଁ। ମୁଁ ଚାହେଁ ମୁଁ ମରିଯିବା ପାଇଁ, କାରଣ ଯଦି ମରିଯାଏ ସେମିତି ମୋ ନାଁରେ ଯେତିକି ଲୋନ୍ ମୁଁ କରିଛି, ମୋ ପରିବାରକୁ କେହି ଆସିବେନି ମାଗିବା ପାଇଁ। ସବୁଠୁ ବଡ଼ କାରଣ ହେଉଛି ଏଇଟା ହେବ ମୋ ପାଇଁ। ଆଉ ହେଉଛି ମୋ ପରିବାର ଯେଉଁ ଦୁଃଖରେ ଅଛନ୍ତି, ମୋ ସ୍ୱାମୀ ତ ଯାହା କର୍ଜ କରିଛନ୍ତି ସିଏ ନିଜେ ତା ପାଇଁ ଶୁଣୁଛନ୍ତି, ଆଉ ମୁଁ ଯେଉଁଟା କରିଛି ଯଦି ତା ପାଇଁ ବି ଶୁଣିବେ, ମୋତେ କେବେ ବି ସେମାନେ କ୍ଷମା କରିବେନି। ସେଥିପାଇଁ ମୁଁ ଯେତିକି ପାରିବି 1000, 2000, 3000 ଏମିତି ତ ବଞ୍ଚେଇ ପାରିବି, ଯେଉଁଟାକି କିସ୍ତି ବେଶୀ ବି ନ ଦେଇପାରିଲେ ଯାହା ଯେତିକି ପାରିବି ଦେବି। କାରଣ ସବୁ ଜାଣୁଥିବେ 2 ଟଙ୍କିଆ ଆଉ 5 ଟଙ୍କିଆ ସୁଧ କେତେ ଟଙ୍କା ଲେଖା ନେବେ, ଯେଉଁଟାକି ମୋ ପାଖେ ସମ୍ଭବ ନୁହଁ। ମୁଁ ଏଇନା ଯେଉଁଠିକି ଯିବି 8000ରୁ 10,000 ମୋତେ ମିଳିବ। ସେଥିରେ ବାହାରେ ରହିବା, ଖାଇବା, ପିଇବା ସବୁ ଖର୍ଚ୍ଚ ଅଛି। କେମିତି କ'ଣ କରିବି ମୁଁ ନିଜେ ବି ଭାବିପାରୁନି, କିନ୍ତୁ ତଥାପି ମୋତେ ଯିବାକୁ ପଡ଼ିବ, ଯେଉଁଟାକି ଏଇଟା ମୁଁ ଲାଷ୍ଟ ନିଷ୍ପତ୍ତି ନେଇଛି। କାରଣ ଆପଣମାନଙ୍କୁ ବି ଆଗରୁ ଜଣାଇଥିଲି କି ମୁଁ ଯଦି ବି ସବୁଥିରୁ ଅସହାୟ ହୁଏ ତାହେଲେ ବାହାରକୁ ନିଶ୍ଚିନ୍ତ ଗୋଡ଼ କାଢ଼ିବି, ଆଉ ସହିପାରିବିନି କି ଘରେ ବସିଲେ ଆଉ କିଛି ହେବନି। ମୁଁ ସିଲେଇ କରେ, ବ୍ଲାଉଜ୍ ଗୋଟେ ଗୋଟେ କରେ, କିନ୍ତୁ କ'ଣ କରିବି, 200, 400, 500 ମାସକୁ ହେବା କଷ୍ଟ। ତା ଦେହରେ ଛୁଆଙ୍କ ପଢ଼ା ଅଛି, ମୋ ଶାଶୁଙ୍କର ମେଡ଼ିସିନ ଖର୍ଚ୍ଚ ଅଛି, ଶ୍ୱଶୁରଙ୍କର ମେଡ଼ିସିନ ଖର୍ଚ୍ଚ ଅଛି, ଯେଉଁଟାକି ହଜାର ହଜାର। ମୁଁ ଆଉ ପାରିବିନି, କେହି ବି ମୋ ପାଖରେ ନାହାନ୍ତି। ମାନେ କୁହନ୍ତିନି ସମସ୍ତେ ଥାଇକିରି ଏଇନା ମୁଁ ପୁରା ଅସହାୟ। ଆଉ ମୋ ଶାଶୁ ଶ୍ୱଶୁରଙ୍କର ବି ଅବସ୍ଥା ସେଇଆ, ମାନେ ତାଙ୍କ ଜୀବନଟା ବି ଧିକ୍। ଏମାନେ ଏମିତି ପୁଅ ସେମାନେ ଜନ୍ମ କରିଛନ୍ତି, ଏମିତିଆ ପୁଅ ଯିଏକି ତାଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ନାହାନ୍ତି, କିମ୍ବା ତାଙ୍କୁ କଥା ତାମାନେ ତାଙ୍କ କଥା ବୁଢ଼ା ବୟସରେ ବୁଝିପାରୁନାହାନ୍ତି। ମୋତେ ବହୁତ କଷ୍ଟ ହେଲେ ବି ମୁଁ କ'ଣ କରିବି, ଯେତିକି ପାରିଛି କରିଛି। ଆଉ କେବେ ବି ମୁଁ ଅନ୍ତରରୁ ଚାହୁଁନି ଏମାନଙ୍କୁ ଛାଡ଼ିକି ଯିବା ପାଇଁ, କାରଣ ଏମାନଙ୍କ ବୟସ ହେଲାଣି। ମୁଁ ଜାଣିଛି ଦେହ ପା ଯେତେବେଳେ ହୁଏ ସେମାନେ ମେଡ଼ିକାଲ ଯିବାକୁ ନାହିଁ କରନ୍ତି, ଯେଉଁଟାକି ମୁଁ ଥିଲେ ତଡ଼ିକି ପଠାଏ କି ତମେ ରହିବନି ମୋର ହବ କ'ଣ, ତମମାନଙ୍କର କିଛି ହେଇଯାଉ ମୁଁ ଚାହେଁନି। ଯଦି ବି କେବେ ମୁଁ ଧର ଏବେ ରହିଲିନି, ମୋ ପିଲାଙ୍କୁ ତାଙ୍କ ପାଖରେ ହିଁ ଛାଡ଼ିକି ଯିବି। ସେଥିପାଇଁ ମୁଁ କେବେ ବି ଚାହେଁନି କି ସେମାନଙ୍କ ଅଙ୍ଗ ଗୋଡ଼ରେ କଣ୍ଟା ବାଜୁ। ଭଗବାନ ଯଦି ପାରିବେ ତାହେଲେ ମୋ ଆୟୁଷ ନେଇକି ସେମାନଙ୍କୁ ଦେଇଦିଅନ୍ତୁ, ସେମାନେ ଅଧିକରୁ ଅଧିକ ବର୍ଷ ବଞ୍ଚନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯେମିତି କୁହନ୍ତିନି ଭଗବାନ ଭଲ ମଣିଷଟା ମୋତେ କଲା, କିନ୍ତୁ ମୋ ଜୀବନରେ କିଛି ଦେଲାନି, ଯେଉଁଟାକି କେବେ କାହା ଦୁଃଖ ମୁଁ ସହିପାରେ ନା। ହେଲେ ଭଗବାନ ମୋ ଜୀବନରେ ଏତେ ଦୁଃଖ ଦେଇଦେଇଛି, ଯେଉଁଟାକି 6 ବର୍ଷ ହେଲା ମୁଁ ମରି ମରି ବଞ୍ଚୁଛି, ଆଉ ପାରିବିନି। ମୁଁ ଠିକ୍ ଅଛି, ଭୁବନେଶ୍ୱର ପଳେଇବି। ଆପଣମାନେ ଭାବୁଥିବେ ସେତିକି ବେଳେ ବକ୍ ବକ୍ ହେଉଛି, କିନ୍ତୁ ମୋ ପରିସ୍ଥିତି ଆଜ୍ଞା ସେଇଆ ହେଇଯାଇଛି। ମୁଁ ମାନେ ଚାହିଁକି ବି ଖୁସି ହେଇପାରୁନି। ବହୁତ ଇଚ୍ଛା ହୁଏ କି ଏତେ ବର୍ଷ ହେଲା ବାହାଘର ହେଲାନି, ଏମିତି କି ବାହାର ଦୁନିଆକୁ ବି ମୁଁ ମନ ଭରି ଦେଖିନି। ମନ ଭରି କ'ଣ ଦେଖିବି, ସେମିତି ବି ଦେଖିନି। କେତେ କିଏ ବୁଲିବା ପାଇଁ ଯାଉଛନ୍ତି, ଖାଇବା ପିନ୍ଧିବା ନାଇବା, ମୁଁ ସେଗୁଡ଼ା କେବେ ବି ମନରେ ରଖିନି କି ମୋ ସ୍ୱାମୀଙ୍କୁ କେବେ ବି ମାଗିନଥିଲି। କିନ୍ତୁ ତଥାପି ଭଗବାନ କ'ଣ ପାଇଁ ତାଙ୍କୁ ପୂରେଇ ଦେଲେ ଏଥିରେ ଅନଲାଇନ୍ ଗେମ୍ରେ, ମୋ ଜୀବନକୁ ବର୍ବାଦ କରିଦେଲା।
ଆମ ଭଳିଆ ଦୁଃଖୀମାନଙ୍କୁ ଭଗବାନଙ୍କ ଏତିକି ଟିକେ ଟିକେ କାଳି ଚାହେଁ, ଯେଉଁମାନଙ୍କୁ ଭଲ ଜୀବନ ଦେଇଛି ତାଙ୍କଠାରୁ ଟିକେ ଟିକେ ଖୁସି ଆଣି ଆମକୁ ଦେଇପାରିବନି? ଆମ ଜୀବନରେ କ'ଣ ଜନ୍ମରୁ ଦୁଃଖ ଲେଖା, ମରିବା ପର୍ଯ୍ୟନ୍ତ ବି ସେଇ ଦୁଃଖରେ ଆମେ ମରିଯିବୁ? ଆଉ କିଛି ମୁଁ କହିପାରିବିନି। ଦେଖିବା, ଯଦି ଆ ଦେହରେ ବି ସକ୍ସେସ୍ ମୁଁ ନହେଲି, ତାହେଲେ ଆଉ ଜୀବନ ରଖିବିନି। ଆପଣମାନଙ୍କ ପାଖରେ କହୁଛି, ଯାହା ସେୟା ହିଁ ନିଷ୍ପତ୍ତି ନେବି ମୁଁ। ଲାଷ୍ଟ ଏକୁଟିଆ ମରିବିନି, ତା ସାଙ୍ଗରେ ମୋର ପୁରା ପରିବାରକୁ ମାରିଦେଇକି ନିଜେ ମରିଯିବି। କାହିଁକି ନା ମୋ ପରିବାର ରହିଲେ ତାକୁ ବି, ମୁଁ ଯଦି ନ ରହିବି ମୋ ପରିବାରକୁ କେହି ବାସିରେ ଖାତିର କରିବେନି। କାରଣ ମୁଁ ତାଙ୍କର ସବୁକିଛି। ଯେତେ ଯାହା ଦୁର୍ବଳ ସେମାନେ ହେଇଗଲେ ବି ମୁଁ ଷ୍ଟ୍ରଙ୍ଗ ହେଇ ଠିଆ ହୁଏ, କୁହେ କିଛି ହେବନି, ମୁଁ ଅଛି ତମ ପାଖରେ। ଆଉ ଯଦି ମୁଁ ବି ଏଥିରେ ବି ସକ୍ସେସ୍ ହେଇପାରିବିନି, ଆଉ ଜୀବନ ରଖି କ'ଣ? ଆପଣମାନଙ୍କୁ ମୋର ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଦୟାକରି ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ, ମୋତେ ଏମିତି ଭାଙ୍ଗି ଯିବାକୁ ଦିଅନ୍ତୁନି। କାରଣ ସୋସିଆଲ ମିଡ଼ିଆ ଲୋକଙ୍କୁ କେଉଁଠି ନେଇ କେଉଁଠି ପହଞ୍ଚେଇ ଦେଉଛି। ଯଦି ଆପଣମାନେ ଚାହିଁବେ, ଭଗବାନ ତ ମୋ ପାଇଁ କିଛି କଲାନି, ଆପଣ ଯଦି ଚାହିଁବେ ମୁଁ ଆଗକୁ ଯାଇ କିଛି କରିପାରିବି। ବୁଢ଼ା ବୁଢ଼ୀ ଯେଉଁ ଶାଶୁ ଶ୍ୱଶୁର ମୋ ଦୁଇ ଜଣ ଅଛନ୍ତି ତାଙ୍କ ପାଇଁ, କାରଣ ସେମାନେ ଅସୁସ୍ଥ, ସେମାନେ ବହୁତ ଅସୁସ୍ଥ ଲୋକ, ଆଉ ମୋ ପିଲାମାନଙ୍କ ପାଇଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।